ନବୀନ ପଟ୍ଟନାୟକ ଏକ ନାଁ ନୁହଁ, ଏକ ବ୍ରାଣ୍ଡ ବୋଲି ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀ କୁହନ୍ତି, ଏମିତିକି ଓଡ଼ିଶାବାସୀ ମଧ୍ୟ କୁହନ୍ତି। କିନ୍ତୁ 24 ବର୍ଷ ଶାସନ କରିବା ପରେ ଏମିତି କେଉଁ କାର୍ଯ୍ୟ ଅଧୁରା ରହିଗଲା, ଯାହା ପାଇଁ କି ଓଡ଼ିଶାବାସୀ ନବୀନଙ୍କୁ ପ୍ରତ୍ୟାଖ୍ୟାନ କଲେ, ସରକାରରୁ ହଟାଇଦେଲେ, ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରିଦେଲେ? ବିଜେଡି ସରକାରରୁ ଯିବା ପରେ ଏବେ ବିଜେଡିରେ କନ୍ଦଳ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ କିଭଳି ଭାବେ ପ୍ରଶମିତ କରାଯାଇପାରିବ, ତାକୁ ନେଇ ଚିନ୍ତାରେ ନବୀନ। ହେଲେ ଆପଣଙ୍କୁ କହି ରଖୁଛୁ, ନବୀନ ପଟ୍ଟନାୟକ ଜଣେ ଭଲ ବାପା। ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥାଇପାରେ, ନବୀନ ତ ବିବାହ କରିନାହାନ୍ତି, ଅବିବାହିତ ନବୀନ ଜଣେ ଭଲ ବାପା କେମିତି ହେଲେ? ଦର୍ଶକ ବନ୍ଧୁ, ନବୀନ କେମିତି ଜଣେ ଭଲ ବାପା ହେଲେ, ଆସନ୍ତୁ ଦେଖିବା। ଏକଥା ହୁଏତ ଅନେକଙ୍କର ହଜମ ହେବ ନାହିଁ, କିନ୍ତୁ ଯଦି ନିରୀକ୍ଷେଇକି ଦେଖିବା ତାହେଲେ ନବୀନ ତାଙ୍କ ପିତୃତ୍ୱର ପରିଚୟ ଦେଇଛନ୍ତି, ତାଙ୍କ ପୁଅର ପିଠି ଥାପଡ଼ାଇ ଦେଇଛନ୍ତି। ଯେତେ ବି ବାଧାବିଘ୍ନ ଆସୁ, ସେ ତାଙ୍କ ପୁଅର ସାଥ ଛାଡ଼ି ନାହାନ୍ତି। ଛାଡ଼ିବା ବି ଅନୁଚିତ, କାରଣ ବିପଦ ବେଳର ବନ୍ଧୁ ହିଁ ଅସଲ ବନ୍ଧୁ। ହଁ ଆଜ୍ଞା, ଆମେ ଏଠି କହୁଛୁ ଭିକେ ପାଣ୍ଡିଆନ ଓ ନବୀନ ବାବୁଙ୍କ କଥା, ଯାହାକୁ ନେଇ ସବୁଠି ଚର୍ଚ୍ଚା। ବିରୋଧ କରାଯାଇଛି ଯେ ସେ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି, କିନ୍ତୁ ଥରେ ବାସ୍ତବ ସ୍ଥିତିକୁ ନଜର ପକାଇଲେ ଜଳଜଳ ହେଇ ଦିଶୁଛି କାହିଁକି ନବୀନ ପାଣ୍ଡିଆନଙ୍କ ପାଖରେ ଏତେ ଦୁର୍ବଳ। ଏବେ ଆସିବା ବାସ୍ତବ କଥାକୁ। ନବୀନଙ୍କର ବୟସ 78 ଛୁଇଁଲାଣି, ପରିଣତ ବୟସ। ଏ ବୟସରେ ରାଜନୀତି କରିବା ହୁଏତ ସମ୍ଭବ ନୁହଁ, ତଥାପି ତାଙ୍କୁ ରାଜନୀତିର ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜେଡି ଦେଇଛି। ନବୀନ ନଜରରେ ଓଡ଼ିଶାକୁ ଶାସନ କରିବା ପାଇଁ ଆଉ ବିଜେଡିର ମଙ୍ଗ ଧରିବା ପାଇଁ କୌଣସି ଓଡ଼ିଆ ଯୋଗ୍ୟ ନୁହନ୍ତି। ଅଯୋଗ୍ୟଙ୍କ ଉପରେ ଶାସନ ଭାର ଦେବା ଅପେକ୍ଷା ଅଣ ଓଡ଼ିଆଙ୍କୁ ସେ ଯୋଗ୍ୟ ବୋଲି ଭାବିଥିଲେ। କିଛିଦିନ ଶାସନ ଭାର ତାଙ୍କ ହାତରେ ଟେକି ବି ଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ତାଙ୍କ ପାଇଁ ଶାସନ କେବଳ କରୁନଥିଲେ, ତାଙ୍କ ବ୍ୟକ୍ତିଗତ ଜୀବନରେ କାଳେ ଅନେକ କିଛି କରୁଥିଲେ। ମନେ ପକାଇବା 2019 ମସିହା କୋଭିଡ କଥା। ସମସ୍ତେ ଜାଣନ୍ତି ନବୀନ ହେଲେ ନିସଙ୍ଗ, ଅର୍ଥାତ୍ ପରିବାର ନାହିଁ, ପିଲା ନାହାନ୍ତି। 2019 ମସିହାରେ ତାଙ୍କ ବୟସ 72 ବର୍ଷ। କୋଭିଡର ଯେଉଁ କରାଳ ରୂପ, ସେ ସମୟରେ ନବୀନଙ୍କ ପାଖରେ କିଏ ଥିଲେ? କେଉଁ ଓଡ଼ିଆ ନେତା ଥିଲେ କି ନବୀନଙ୍କ ପାଖରେ? ନବୀନଙ୍କର ସେବା କରିବା ପାଇଁ କିଏ ଯାଇଥିଲେ? ନବୀନ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପାଖରେ ବସିଥିଲେ କିଏ? କିଏ ତାଙ୍କ ଦେଖାରଖା କରୁଥିଲେ? ଜଣେ ବୟସ୍କ ଲୋକର ଆବଶ୍ୟକତାକୁ ସହଜେ ମନେ ପକାଇ ପାରନ୍ତି ନାହିଁ ଯୁବକ ଏବଂ ତଥାକଥିତ ସମାଜସେବୀମାନେ। ଥରେ ମନେ ପକାନ୍ତୁ ତ, କେଉଁ ଓଡ଼ିଆ ନେତା କେବେ ନବୀନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କେହି ଜାଣିବାକୁ ଚାହିଁଛନ୍ତି କି? ହଁ, ନବୀନ ହୁଏତ ସୁଯୋଗ ଦେଇ ନପାରନ୍ତି, କିନ୍ତୁ କେହି କେବେ ଚେଷ୍ଟା କରିଛନ୍ତି କି? କିନ୍ତୁ ପାଣ୍ଡିଆନ ତାହା କରିଛନ୍ତି। ସେ ଅସୁସ୍ଥ ହୁଅନ୍ତୁ ଶାରୀରିକ ଭାବେ ବା ମାନସିକ ଭାବେ, ସେ କୌଣସି କଥା ଆଲୋଚନା କରିବା ପାଇଁ ଚାହାନ୍ତି ବା ତର୍ଜମା କରିବା ପାଇଁ, ସବୁବେଳେ ପାଣ୍ଡିଆନ ହିଁ ଉପସ୍ଥିତ ରହୁଥିଲେ। ତେଣୁ ସେ ପାଣ୍ଡିଆନକୁ ତାଙ୍କର ବନ୍ଧୁ, ସଖା ଏବଂ ପୁଅ ଭାବରେ ଗ୍ରହଣ କରିଥିବା କୁହାଯାଉଛି। ପାଣ୍ଡିଆନ ବି ଅନେକ ଜାଗାରେ ତାଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି। ପିତା ପୁତ୍ରର ସମ୍ପର୍କ ଆଉ ପାଣ୍ଡିଆନଙ୍କର ଯେଉଁ ବ୍ୟକ୍ତିଗତ ସ୍ତରର ତାଙ୍କର ଯାହା ସେବା, ତାକୁ ସେ ଠିକ୍ ଭାବେ ତୁଲାଇ ଚାଲିଛନ୍ତି। ଏବେ ସମସ୍ତଙ୍କ ନଜର ପଡ଼ିଛି ପାଣ୍ଡିଆନଙ୍କ ଉପରେ। କେତେ କ'ଣ ନବୀନ ବାବୁଙ୍କ ପାଖରେ ରହିଛନ୍ତି? ରାତି ଅଧରେ ଜଣେ ବୟସ୍କ ତା ପରିଣତ ବୟସରେ ଥିବା ଲୋକଙ୍କର ଆବଶ୍ୟକତା କଥା କିଏ ଚିନ୍ତା କରିଛନ୍ତି? ଏ କଥା ଚିନ୍ତା କରୁଥିବା ଭିକେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଦୁର୍ବଳତା ରହିବା ସ୍ୱାଭାବିକ। ଆଉ ନବୀନଙ୍କର ସେ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ କେହି କାଟିପାରିବେ ନାହିଁ। ନବୀନ ସର୍ବସମ୍ମୁଖରେ କହିଛନ୍ତି, ପାଣ୍ଡିଆନ ଭଲ କାମ କରିଛନ୍ତି, ପାଣ୍ଡିଆନ କୌଣସି କ୍ଷତି କରିନାହାନ୍ତି ବିଜେଡିର, ଯେ 10 ମାସ ହେବ ହସ୍ତକ୍ଷେପ କରିନାହାନ୍ତି। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ଏ ଯେଉଁ ସ୍ନେହ ଶ୍ରଦ୍ଧା ସତ ପିତୃତୁଲ୍ୟ। ସେଥିପାଇଁ ଆମେ କହୁଛୁ ନବୀନ ଜଣେ ଭଲ ବାପା। ବାକି ବିଚାର ଜନତାଙ୍କର ଯେ ନବୀନଙ୍କର ଏ ବୟସରେ ରାଜନୀତି ରହିବା କଥା, ଯଦି ରହିବା କଥା ତାଙ୍କ ସାଙ୍ଗରେ କିଏ ରହିବା କଥା କି? ଯଦି କିଏ ନ ରହିବା କଥା ତେବେ ସେ କେମିତି ରହିବେ? ହଁ, କେତେକ ଏଠି କହିପାରନ୍ତି ବିଜୁ ବାବୁଙ୍କ ଶେଷ ଅବସ୍ଥାରେ ନବୀନ ବାବୁ ନଥିଲେ, ଦିଲ୍ଲୀ ପଳାଇଥିଲେ। ତେଣୁ ନବୀନ ବାବୁ ତାଙ୍କ ବାପାଙ୍କ ସହ ଯାହା କରିଥିଲେ ତାଙ୍କ କର୍ମର ଫଳ ପାଉଛନ୍ତି, ସେ ବି ସେମିତି ରହିବେ। ଦେଖାଯାଉ ଏ ବାପ ପୁଅ ସମ୍ପର୍କ ଭିତରେ ରାଜନୀତି ଆଗକୁ ଯାଉଛି ନା ବାପ ପୁଅ ସମ୍ପର୍କ ଭାଙ୍ଗୁଛି। Report, hanger story. ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।